70 ବର୍ଷ ପରେ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳକୁ ଫିଟିଲା ବାଟ। ଗୁରୁପ୍ରିୟା ସେତୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ, କଲେ ଜାତୀୟ ଗୌରବ। ଏଣେ ଶ୍ରେୟ ନେବାକୁ ରାଜନୈତିକ ଟଣାଓଟରା। ସଂଗ୍ରାମୀ ସୁରେନ୍ଦ୍ର ସାଏଙ୍କ ନାଁରେ ଝାରସୁଗୁଡ଼ା ବିମାନ ବନ୍ଦର ନାମିତ କରାଯିବା ନେଇ ଦ୍ୱନ୍ଦ୍ୱ। ବିଧାନସଭାରେ ପ୍ରସ୍ତାବ ପାରିତ ଲାଗି କହିଲେ ବିମାନ ଚଳାଚଳ ମନ୍ତ୍ରୀ। ଏଣେ ତେଜିଲା ରାଜନୀତି। ଭାଷା ଆଇନକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଲେ ବୈଷ୍ଣବ। ଓଟିଭିର ଖୋଲା କଥାରେ କହିଲେ, ଓଡ଼ିଆଙ୍କ ହୃଦୟର ନେତା ହୋଇପାରିଲେନି ନବୀନ, ଓଡ଼ିଆ ଜାଣିନଥିବାରୁ ଫାଇଦା ନେଉଛି ଅମଲା। ଚୋରିର ସ୍ମାର୍ଟ କଳା, ଚତୁରତାର ସହିତ ଆପାର୍ଟମେଣ୍ଟ ଏବଂ ସପିଂ ମଲ୍ରେ ପଶି ଲୁଟୁଥିଲା ଦାମୀ ଜିନିଷ, ବିତାଉଥିଲା ବିଳାସମୟ ଜୀବନ। ଚୋର ଧରିବା ପରେ ଫିଟିଲା ଗୋମର। ପାକିସ୍ତାନର ଭାବି ପ୍ରଧାନମନ୍ତ୍ରୀ ଇମରାନ ଖାନଙ୍କ ପ୍ରଥମ ପ୍ରେସ୍ ମିଟ୍, ଚୀନକୁ ଭୂୟସୀ ପ୍ରଶଂସା। ଭାରତୀୟ ଗଣମାଧ୍ୟମକୁ ଟାର୍ଗେଟ କଲେ, ମୋତେ କରିଛି ବଲିଉଡ ଭିଲେନ୍ ଭଳି ଚିତ୍ରଣ। କାଶ୍ମୀର ଭାରତ ପାକ୍ ସମ୍ପର୍କର ମୂଳ ପ୍ରସଙ୍ଗ। ଏବଂ କାଲି ଘଟିବ ବିରଳ ମହାଜାଗତିକ ଘଟଣା। ଘଣ୍ଟାଏ 43 ମିନିଟ୍ର ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସାଙ୍ଗକୁ ଦିଶିବ ବିରାଟକାୟ ଲୋହିତ ଚନ୍ଦ୍ର। ଭାରତରେ ହେବ ପୂର୍ଣ୍ଣ ଦୃଶ୍ୟମାନ।